ଅରୁଣ ସାହୁ କିଛି କିଛି ଶିକ୍ଷା ଦଲାଲଙ୍କଠାରୁ ଟଙ୍କା ନେଇଛନ୍ତି। ତାଙ୍କର ଟଙ୍କା ପରିଶୋଧ କରିବା ପାଇଁ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଜ୍ଞା ସୀମିତ କରାଯାଇଛି।
ଇଏ ବର୍ତ୍ତମାନ ଭୁବନେଶ୍ୱର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ସମ୍ମୁଖର ଚିତ୍ର ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଘର ଉପରକୁ ଟମାଟୋ ମାଡ଼ କରାଯାଉଛି ଏବଂ ନାରାବାଜି ଦିଆଯାଉଛି। ତାଙ୍କୁ ଇସ୍ତଫା ପତ୍ର ଦାବି ମଧ୍ୟ କରୁଛି ଛାତ୍ର କଂଗ୍ରେସ। ତେବେ କାହିଁକି ଟମାଟୋ ମାଡ଼ କରାଯାଉଛି, କାହିଁକି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆମେ ସିଧାସଳଖ ଆଲୋଚନା କରିବା। ରଜତ ଚୌଧୁରୀ ଅଛନ୍ତି। ଆଜ୍ଞା, କାହିଁକି ଆପଣ ଆସିଛନ୍ତି ଏବଂ ଏଠାରେ କାହିଁକି ଅଣ୍ଡା ମାଡ଼, ଟମାଟୋ ମାଡ଼ ହେଉଛି, ବିକ୍ଷୋଭ ପ୍ରଦର୍ଶନ ହେଉଛି?
ଛାତ୍ର କଂଗ୍ରେସର ମେନ୍ ଲକ୍ଷ୍ୟ ହେଲା ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦରୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। କାରଣ ଆଜି ନୁହେଁ, ଅରୁଣ ସାହୁ ଯେବେଠୁ ମନ୍ତ୍ରୀରେ ବସିଲେଣି କିଛି ନା କିଛି କେଳେଙ୍କାରୀ କରିଚାଲିଛନ୍ତି। ପରୀ ଇସ୍ୟୁ ହେଉ, ତା ଦେଖନ୍ତୁ ଆପଣ ସବୁ କଲେଜ ମାନଙ୍କରେ ସାର୍ଟିଫିକେଟ୍ ଜାଲିଆତି କରିଛନ୍ତି। ଯେଉଁମାନେ ମେଧାବୀ ଛାତ୍ର ସେମାନେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି, କିନ୍ତୁ ଯେଉଁମାନେ କମ୍ ମାର୍କ ରଖୁଛନ୍ତି ସାର୍ଟିଫିକେଟ୍ ଜାଲିଆତି କରି ସେଠି ସେମାନେ ଆଡ଼ମିସନ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା ସେଲ୍ଫ ଫାଇନାନ୍ସ କୋର୍ସ ଆକ୍ଚୁଆଲି ଯେଉଁ ଗରିବ ପିଲାମାନେ ଯେଉଁମାନଙ୍କର ପଇସା ନାହିଁ ସେମାନେ କମ୍ ପଇସାରେ ପାଠ ପଢ଼ୁଥିଲେ, କିନ୍ତୁ ଏ ଅରୁଣ ସାହୁ ଏବଂ ତାଙ୍କର ଯେଉଁ ସଚିବ ଯେଉଁମାନେ ଏଜୁକେସନ୍ ସେକ୍ରେଟାରୀ, ସିଏ ଗଭର୍ଣ୍ଣରଙ୍କର ବି OSD ଅଛନ୍ତି ଏବଂ ଏଠି ମଧ୍ୟ ସେକ୍ରେଟାରୀ ଅଛନ୍ତି। ତାଙ୍କର ଉଭୟଙ୍କର ମଧୁଚନ୍ଦ୍ରିକାରେ ଏଇଭଳି ଭାବେ ସେଲ୍ଫ ଫାଇନାନ୍ସ କୋର୍ସକୁ ବନ୍ଦ କରିଦିଆଯାଉଛି। ସେଥିପାଇଁ ଆଜି ଆମେ ଚେତାବନୀ ଦେଉଛୁ, ଯଦି ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି ଆଗାମୀ ଦିନରେ ଆନ୍ଦୋଳନ ବଢ଼ି ଚାଲିବ।
ନିହାତି ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଆମ ସହିତ ୟାସିର ନୱାଜ ମଧ୍ୟ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି। ୟାସିର, ଦୁଇଟି ଦାବି, ଗୋଟିଏ କଥା ହେଉଛି ଫେକ୍ ସାର୍ଟିଫିକେଟ୍ ଦେଇ ଆଡମିସନ୍ କରାଯାଉଛି ଏବଂ ସେଥିରେ ରାଜନେତାଙ୍କର ସମ୍ପୃକ୍ତି ରହୁଛି, ତା ସହିତ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ କଥା କୁହାଯାଉଛି, କାହିଁକି ବିରୋଧ?
ଦେଖନ୍ତୁ, ଯେଉଁ ଦିନଠୁ ଅରୁଣ ସାହୁ ତାଙ୍କ ମନ୍ତ୍ରୀ ପଦ ନେଇଛନ୍ତି, ସେ କେଉଁଭଳି ଭାବରେ ଚକ୍ରାନ୍ତ କରି ପଇସା ରୋଜଗାର କରିବେ। ଓଡ଼ିଶାର ଗରିବ ମଧ୍ୟବିତ୍ତ ପରିବାର ଗୁଡ଼ା ରାଜ୍ୟ ସରକାର ଅନାଥ ଭଳିଆ ରଖିଦେଇଛନ୍ତି। ଏମାନେ ପ୍ରାଇଭେଟ କଲେଜ ମାଲିକ ସହିତ ମଧୁଚନ୍ଦ୍ରିକା ଚଲେଇକି ଯେଉଁମାନେ ଗରିବ ଖଟିକା ପିଲା ସରକାରୀ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିଲେ, ସେ ଫାଇନାନ୍ସିଂ କୋର୍ସ ତାକୁ ବନ୍ଦ କରିଦେଇଛନ୍ତି। କାରଣ ଯଦି ଗରିବ ଖଟି ବନ୍ଦ ହେଇଯିବ, ଗରିବ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ବାହାରେ ପାଠ ପଢ଼ିପାରିବେ ନାହିଁ। ଯାହାର ପଇସା ଅଛି ଦଲାଲଗିରି କରିକି ଏମାନେ ବାହାରେ ଆଡ଼ମିସନ୍ କରିପାରିବେ। ଦ୍ୱିତୀୟ କଥା, ରାଜ୍ୟର ବିଭିନ୍ନ କଲେଜରେ ଜାଲ ସାର୍ଟିଫିକେଟ୍ ଦେଇ ଆଡ଼ମିସନ୍ କଥା ଉଠୁଛି। ସ୍ୱୟଂ ରାଜ୍ୟର ଶିକ୍ଷାର କୋଣାର୍କ ମନ୍ଦିର କୁହାଯାଏ ବିଜେପି କଲେଜ, ଯାହା ରାଜ୍ୟରେ ପରିଚିତ କଲେଜ, ସବୁଠୁ ନମ୍ବର 1 କଲେଜ, ସେ କଲେଜରେ ବି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଏ ମନ୍ତ୍ରୀମାନଙ୍କର କଥାରେ ଏମାନେ ଏଜେଣ୍ଟ ସାଜିକି ଏମାନେ ଜାଲ ସାର୍ଟିଫିକେଟ୍ ଆଡ଼ମିସନ୍ କରୁଛନ୍ତି। ଯେଉଁମାନେ ଉଚିତ ପ୍ରାର୍ଥୀ, ଯେଉଁମାନେ କଟଅଫ୍ ମାର୍କ ରଖିଛନ୍ତି, ସେମାନେ ଆଡ଼ମିସନ୍ ପାଇଲେ ନାହିଁ। ଯେଉଁମାନେ କଟଅଫ୍ ମାର୍କ ତଳେ ସେମାନେ ଆଡ଼ମିସନ୍ କରୁଛନ୍ତି। କିନ୍ତୁ ଏଯାଏଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଚୁପ୍। କ'ଣ ପାଇଁ ନୀରବ? କ'ଣ ଭୁଲ କରିଛ ରାଜ୍ୟ?
ରାଜନେତାଙ୍କ ସମ୍ପୃକ୍ତି ମଧ୍ୟ ରହୁଛି।
ନିଶ୍ଚିତ ସମ୍ପୃକ୍ତ। ଆପଣ ସନ୍ତୋଷ ବେଜ ଜଣେ ନେତା ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ସାନ ଭାଇ ସମ୍ପୃକ୍ତ। ସେ ଏକା କରିଦେଲେ, ବିନା ମନ୍ତ୍ରୀଙ୍କ ସହଯୋଗ କରିଦେଲେ, ବିନା ନେତାମାନଙ୍କ ସହଯୋଗ କରିଦେଲେ। ସରକାର ଅଛି, ମନ ଇଚ୍ଛା ଯାହା କରୁଛନ୍ତି। କିନ୍ତୁ ଏହାକୁ ଛାତ୍ର କଂଗ୍ରେସ ସହ୍ୟ କରିବ ନାହିଁ। ଗରିବ ମଧ୍ୟବିତ୍ତ ପରିବାରର ସ୍ୱାର୍ଥ ପାଇଁ ଯଦି ଜେଲ୍ ବି ଯିବାକୁ ପଡ଼ିବ, ଜେଲ୍ ଯିବୁ, କିନ୍ତୁ ଅନ୍ୟାୟ ଦେଇକି ଯିବୁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛୁ, ଆଗାମୀ ଦିନ କରିବୁ। ଯେଉଁ ଯାଏଁ ମନ୍ତ୍ରୀ ତା ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ତାଙ୍କୁ ଚୁପ୍ ବସିବା ଦିଆଯିବନି। ଆଗାମୀ ଦିନରେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରକୁ ଯିବ, ଗଭର୍ଣ୍ଣର ପାଖକୁ ଯିବ, ଭେଟିବ, ମୁଖ୍ୟମନ୍ତ୍ରୀ ନିବାସ ଘରକୁ କରିବ, ପ୍ରଶ୍ନ ପଚାରିକି ଆସିବ, ମୋ ରାଜ୍ୟର ଛାତ୍ରମାନଙ୍କର ଭବିଷ୍ୟତ କ'ଣ ପାଇଁ ଅନ୍ଧକାର କରୁଛ? ଏ ଗରିବ ଖଟିକା ପିଲା ସେଲ୍ଫ ଫାଇନାନ୍ସିଂ କୋର୍ସ ଅଙ୍କୁଶ ଲଗାଇଦେବେ, ଏ ଗରିବ ଖଟିକା ପାଠ କେଉଁଠି ପଢ଼ିବେ? ସେଲ୍ଫ ଫାଇନାନ୍ସ କୋର୍ସ ଯଦି ବନ୍ଦ ହେଇଯିବ, ତାହେଲେ କେବଳ ପ୍ରାଇଭେଟ କଲେଜ ମାଲିକମାନେ ହିଁ ଏଥିରେ ଉପକାର ହେବେ, କିନ୍ତୁ ଗରିବ ଖଟିକା ମାନେ ଭବିଷ୍ୟତ ନଷ୍ଟ ହେଇଯିବ। କିନ୍ତୁ ଏହାକୁ ଚୁପ୍ ବସିବନି ଛାତ୍ର କଂଗ୍ରେସ।
ନିହାତି ଭାବରେ
ଯେକୌଣସି ପରିସ୍ଥିତି ଯିବା ପରେ ଚଳିବ, କିନ୍ତୁ ଅରୁଣ ସାହୁ ଶିକ୍ଷାମନ୍ତ୍ରୀକୁ ରାଜରାସ୍ତାରେ ଚଲାଇ ଦିଆଯିବ ନା, ଚେତାବନୀ ଦେଉଛି।
ଉଚ୍ଚଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ ନାହାନ୍ତି ଏବଂ ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଦୁଇଟି ଇସ୍ୟୁ, ଗୋଟେ ହେଉଛି ଫେକ୍ ସାର୍ଟିଫିକେଟ୍, ଅନ୍ୟଟି ଯଦି ଦେଖିବା ତାହେଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ କଟକଣା। ତେବେ ଏଇ ଯେଉଁ ଦୁଇଟି ପ୍ରସଙ୍ଗ ନେଇ ଆଜି ଆପଣ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରୁଛନ୍ତି, ଏହାଦ୍ୱାରା ଭାବୁଛନ୍ତି କି ସବୁ ଆପଣଙ୍କର ସଫଳ ଦାବି ସଫଳ ହେଇଯିବ? ଆପଣ 48 ଘଣ୍ଟାର ମହଲତ ଦେଇଥିଲେ, ସେଥିରେ ଦାବି ସଫଳ ହେଲାନି, ଏବେ ଏ ବିକ୍ଷୋଭ ଏଥିରେ ଦାବି ସଫଳ ବୋଲି ଭାବୁଛନ୍ତି?
ନାଇଁ, ଆପଣ ଦେଖିବେ ସାରା ଓଡ଼ିଶାରେ ଗୋଟେ ମାନେ କେବେ ଚିନ୍ତା କରିନଥିବେ ଓଡ଼ିଶାବାସୀ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେବ। କ'ଣ ହେଇଛି ନା ଆଜ୍ଞା, ପ୍ରତିଟି ବଡ଼ ବଡ଼ କଲେଜ, ଯେଉଁ ଯେଉଁ କଲେଜ ଗୁଡ଼ାକୁ ଭାରତ ଓଡ଼ିଶାର କୋଣାର୍କ କୁହାଯାଏ, ଶିକ୍ଷାର କୋଣାର୍କ କୁହାଯାଏ, ଯେଉଁ କଲେଜରେ ସବୁଠୁ ସ୍କଲାର ଷ୍ଟୁଡେଣ୍ଟ ମାନେ ଆସି ଆଡ଼ମିସନ୍ ନିଅନ୍ତି, ସେ କଲେଜରେ କ'ଣ ହେଇଛି ନା ବିଜୁ ଜନତା ଦଳର ବିଧାୟକ ଆଉ ସାଂସଦ ସେମାନଙ୍କର ଯେଉଁ ପ୍ରତିନିଧି, ସେ ପ୍ରତିନିଧି ଆଜ୍ଞା ତାଙ୍କର ନିଜ ନିଜ ପିଲାଙ୍କୁ ନେଇ ଆଡ଼ମିସନ୍ କରିଛନ୍ତି, ଯାହାଫଳରେ ଜାଲ ଆପଣଙ୍କର ସାର୍ଟିଫିକେଟ୍ ଦେଇକି ପିଲାମାନଙ୍କୁ ଆଡ଼ମିସନ୍ କରାଯାଇଛି। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଅରୁଣ ସାହୁ ପୁଣି ଚଞ୍ଚକତା କ'ଣ କରିଛନ୍ତି ଯେ ଗରିବ ପିଲାମାନେ କେଉଁଭଳି ପାଠ ନ ପଢ଼ିପାରନ୍ତି। ଅରୁଣ ସାହୁ କିଛି କିଛି ଶିକ୍ଷା ଦଲାଲଙ୍କଠାରୁ ଟଙ୍କା ନେଇଛନ୍ତି। ତାଙ୍କର ଟଙ୍କା ପରିଶୋଧ କରିବା ପାଇଁ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଜ୍ଞା ସୀମିତ କରାଯାଇଛି। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅରୁଣ ସାହୁ ଏବେ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେଲ୍ଫ ଫାଇନାନ୍ସ କୋର୍ସରେ 20%ରୁ ଆପଣଙ୍କର ଟୋଟାଲ କଲେଜ ସିଟ୍ରୁ 20% ମାତ୍ର ସେଲ୍ଫ ଫାଇନାନ୍ସିଂ କୋର୍ସରେ ପଢ଼ାଯାଇପାରିବ। ଯାହାଦ୍ୱାରା କ'ଣ ହେବ ନା ଗରିବ ଖଟିଖିଆ ମୂଲିଆ ମଜୁରିଆ ମେହନତି ଲୋକ ତାଙ୍କର ଛୁଆ ପାଠ ପଢ଼ୁଥିଲେ, ସିଏ ଯେଉଁ ତାଙ୍କ ଛୁଆ ଯେଉଁ ବଡ଼ ହେବାର ସ୍ୱପ୍ନ ଦେଖୁଥିଲେ ତାକୁ ଅରୁଣ ସାହୁ କାଳି ମୁଖୋଜି ପକେଟରେ ପୁରାଇବେ ଏବଂ ସେ ପିଲାମାନେ ଯିବେ ଲୋନ୍ କରି ଘର ବାଡ଼ି ଜମିବାଡ଼ି ବିକିକି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବେ ଏବଂ ପ୍ରାଇଭେଟ୍ କଲେଜର ମାଲିକ ଠାରୁ ଅରୁଣ ସାହୁ ଟଙ୍କା ନେଇ ନିର୍ବାଚନ ଲଢ଼ୁଛନ୍ତି।
ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ କହିବା କଥା, ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା ଶିକ୍ଷାର ଘରୋଇକରଣକୁ ଅଧିକ ପ୍ରୋତ୍ସାହିତ କରାଯାଉଛି ଏବଂ ଏହାଦ୍ୱାରା ନିହାତି ଭାବରେ ଗରିବ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେବେ।